ଯାତ୍ରାରେ ବୁଲିବା ଟାଇମ୍ରେ ଫ୍ରେଣ୍ଡସ୍, ଆମେ କ'ଣ ସବୁ କରିଥିଲୁ ଆପଣ ସେଥିରେ ଭିଡ଼ିଓ ସେୟାର କରିବି। ତ ପ୍ରଥମେ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମସଲା ଦୋକାନ କି ପାନ ମସଲା ଦୋକାନ। ବହୁତ ବଢ଼ିଆ ମସଲା ରଖିଥିଲା ଆଉ ବହୁତ ସାରା ରଖିଥିଲା, ବହୁତ ବଢ଼ିଆ ଲାଗିଲା। ସବୁଥିରୁ ସେ ଫ୍ରେଣ୍ଡସ୍ ଟିକେ ଟିକେ ଚାଖିବା ପାଇଁ ଦେଇଥିଲା। ତ ଚାଖୁ ଚାଖୁ ଆମେ ବହୁତ ସାରା ଖାଇ ଦେଇଥିଲୁ। ତ ସେଥିରୁ ଆମେ 2 ପ୍ୟାକେଟ୍ କିଣିକି ଆଣିଥିଲୁ, ଗୋଟେ ଡ୍ରାଏ ଅଦା ଆଉ ଗୋଟେ ଆଣିଥିଲୁ ଅଁଳା। ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡ। ସବୁ ପ୍ରକାର ମସଲା କ'ଣ ସେ ମିଶାଇଥିଲା, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। କେମିତି ଚାଖିବା ଭିତରେ ସେ ପଛରୁ ଡାକିକି ପୁଣି ଆହୁରି କେତେଟା ଜିନିଷ ବି ଚାଖିବା ପାଇଁ ଦେଇଥିଲା। ଏଇଟା କ'ଣ ମୁଁ କିଛି ଜାଣିନଥିଲି, ବଟ୍ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ଫ୍ରେଣ୍ଡସ୍, ଆମକୁ ଭାଇନା ପାନ ଦେଇଥିଲେ। ତ ପାନ ଫ୍ରେଣ୍ଡ ବହୁତ ବଢ଼ିଆ ଲାଗୁଥିଲା, ଲାଗୁଥିଲା ଯେମିତି ନଗଦ ପାନ, ବଟ୍ ଇଏ ଶୁଖିଲା ପାନ ଥିଲା। ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ତ ତାକୁ ଆଣିଥିଲୁ। ତାପରେ ଆମେ ସିଧା ଯାଇଥିଲୁ ଓଡ଼ିଶା ପ୍ରସିଦ୍ଧ ଆଚାର ଦୋକାନକୁ। ଫ୍ରେଣ୍ଡ, ସବୁ ପ୍ରକାର ଆଚାର ଥିଲା। ତ ରହି ନପାରି ମୁଁ ସବୁଥିରୁ ଟିକେ ଟିକେ ଚାଖିଥିଲି। ଭାଇନା ଦେଇଥିଲେ, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ତ 2-3 ପ୍ରକାର ଆଚାର କିଣିକି ଆମେ ଘରକୁ ଫେରିଥିଲୁ। ତ ଆଜିର ବ୍ଲଗ୍ଟାକୁ ଫ୍ରେଣ୍ଡ ଏଇଠି ରଖୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।